ପାନ୍ଥ ନିବାସ ଚାନ୍ଦିପୁର ବେଳାଭୂମିକୁ ରାସ୍ତା ଦିଆ ଦିଅ। ଚାନ୍ଦିପୁର ଢାବା, ଚାନ୍ଦିପୁର ଅର୍ପିତା ବିଚ୍, ଅର୍ପିତା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ବାଲେଶ୍ୱରରୁ 15 କିଲୋମିଟର ଆସିକି ପହଞ୍ଚିଗଲୁ ଆମର ଚାନ୍ଦିପୁରର ସି ବିଚ୍ ପାଖରେ। ତ ଏବେ ଆମେ ସି ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଆମର ଚାନ୍ଦିପୁର ସି ବିଚ୍ଟି ପୁରା ନୂଆ ଲୁକ୍ରେ ତିଆରି ଚାଲିଛି, ଏବେ ଜୋରସୋରରେ କାମ ଚାଲିଛି। ତ ଚାଲନ୍ତୁ ଆମେ ଦେଖିବା ଏବେ ଆମର ସି ବିଚ୍ର କାମ କେତେ ପରସେଣ୍ଟ ସରିଲାନି। ଆଉ ତ ଚାଲନ୍ତୁ, ଏବେ ଆମେ ଦେଖେଇବୁ ଆପଣମାନଙ୍କୁ ପୁରା ବିଚ୍ଟି। ତ ଚାଲନ୍ତୁ, let's go. ତ ଦେଖିପାରୁଥିବେ, ଏବେ ଆମେ ଚାନ୍ଦିପୁର ବିଚ୍, ଯାହାକି ଏଇଟା ଆମର ସି ବିଚ୍ ଛକ ପାଖରେ ପହଞ୍ଚିଗଲେ। ତ ଏବେ ଆମେ ଯାଉଛେ ଆମର ଚାନ୍ଦିପୁର ସି ବିଚ୍କୁ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ହୋଟେଲ ମଧ୍ୟ ରହିଛି। ହୋଟେଲ ଶୁଭମ, ବହୁତ ସୁନ୍ଦର ଆମର ଏଇ ରେଷ୍ଟୁରାଣ୍ଟ ଚାନ୍ଦିପୁରର। ଦେଖିପାରୁଥିବେ, ଏଇଠି ଆମର ଗାଡ଼ି ପାର୍କିଂ ହେଇଗଲା। ଟିକଟ ଏବେ କଟା ସରିଗଲା, 10 ଟଙ୍କା। ଦେଖିପାରୁଥିବେ, ପାର୍କିଂ ପାଇଁ ବହୁତ ବଡ଼ ଆମର। ଦେଖିପାରୁଥିବେ, ଏଠି ଆମର ଚାନ୍ଦିପୁରର ପାର୍କିଂ ପ୍ଲେସ୍ଟି ରହିଛି। ଦେଖିପାରୁଥିବେ, ଆମର ଏଠି ବସିବା ପାଇଁ ବହୁତ ସୁନ୍ଦର ଭାବରେ କରାହେଇଛି। ପୁରା ଯିଏ ଭାବିବ ପୁରା କାଠ ରହିଛି ବି, ବହୁତ ସୁନ୍ଦର ଭାବରେ କରାହେଇଛି ଏଇଟା। କିନ୍ତୁ ବହୁତ ସୁନ୍ଦର, ଏଠି ବସିବା ପାଇଁ ପୁରା ବଢ଼ିଆ ସବୁ ବ୍ୟବସ୍ଥା କରାହେଇଛି। ପୁରା ଆରାମସେ ବସିବେ ଏଠି, ବସିକି ଫୁଲ୍ ଆମର ସି ବିଚ୍ର ମଜା ନେବେ। ବହୁତ ବଢ଼ିଆ, ଏଠି ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଥଣ୍ଡା ପବନ ଖାଇବେ ଏଠି ବସିକି, ପୁରା ବହୁତ ସୁନ୍ଦର ଲାଗୁଛି। ସେ ବହୁତ ସୁନ୍ଦର ଭାବରେ ଆମର ଏବେ ଆମର ଚାନ୍ଦିପୁର ପୁରା ନ୍ୟୁ ଲୁକ୍ରେ କରାହେଉଛି କାମ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡିଜାଇନ୍। ଏଇଟା ହେଲା ଆମର ଚାନ୍ଦିପୁର ପାନ୍ଥ ନିବାସ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ସି ବିଚ୍ ଆମର ବହୁତ ସୁନ୍ଦର ଭାବରେ କିଭଳି ଭାବରେ ଦେଖନ୍ତୁ ସବୁ ଡିଜାଇନିଂ କରାହେଇଛି। ବହୁତ ସୁନ୍ଦର ଭାବରେ ଆମର କାମ ସବୁ ଚାଲିଛି। ଏଗୁଡ଼ା ସବୁ ଆମର କିଛି ଥିଲାନି, ଏବେ ନୂଆ ସବୁ ଚାଲିଛି, ଯାହାକି ଆମର ଚାନ୍ଦିପୁର ନ୍ୟୁ ଲୁକ୍ରେ ପୁରା ତିଆରି କରାହେଉଛି ଆମର ସି ବିଚ୍ଟି। ଦୋକାନ ସବୁ ଏପଟକୁ ଉଠି ଆସିଛି, ଯେହେତୁ ସେପଟରେ ଆମର କାମ ଚାଲିଛି, ସେଥିପାଇଁ ଏପଟକୁ ସବୁ ଆମର ଦୋକାନ ସବୁ ସିଜ୍। ଦେଖିପାରୁଥିବେ, ଆମର କ୍ରିକେଟ ଖେଳିବା ପାଇଁ ବହୁତ ବଢ଼ିଆ ମାନେ ପୁରା ପ୍ଲେସ୍ ହେଇଛି, ଯାହାକି ଆମର କଟକ ବାରବାଟୀ ଷ୍ଟାଡ଼ିୟମ୍ ଠାରୁ ଆହୁରି ବହୁତ ସୁନ୍ଦର ଭାବରେ ଏଠି ଆମର ଫିଲ୍ଡ ଅଛି। ଦେଖିପାରୁଥିବେ, ପୁରା ଜବରଦସ୍ତ ଫିଲ୍ଡ ପୁରା, ସେଥିପାଇଁ କ୍ରିକେଟ ଖେଳ ପୁରା ଜବରଦସ୍ତ ଏଠି ଚାଲିଛି। ତ ଦେଖନ୍ତୁ, ଆମର ଏଠି ଚାନ୍ଦିପୁର ସି ବିଚ୍ରେ ଦୁର୍ଗା ପୂଜା ବଡ଼ ଧୁମଧାମରେ ଏଠି ଆମର ପାଳନ କରାଯାଏ। ପ୍ରତିବର୍ଷ ଏଠି ଦୁର୍ଗା ପୂଜା ବହୁତ ସୁନ୍ଦର ଭାବରେ ହୁଏ। ତ ସେଥିପାଇଁ ଦେଖିପାରୁଥିବେ, ଆମର ଜୋରସୋରରେ କାମ ସବୁ ଚାଲିଛି। ବହୁତ ସୁନ୍ଦର ଭାବରେ ଏଠି ଆମର ଦୁର୍ଗା ପୂଜା ହୁଏ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଏଇ ରୋଡ଼ ପୁରା ଯାଇଛି, ଆମର ପୁରା ବଲାମଗଡ଼ି ପାଖକୁ ଯାଇଛି ରୋଡ଼ଟି, ପୁରା ବହୁତ ସୁନ୍ଦର ଭାବରେ ତିଆରି କରାହେଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ଆମର ବସିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି, ପୁରା ଜବରଦସ୍ତ, ପୁରା ବହୁତ ସୁନ୍ଦର। ପୁରା ବସିକି ଏଠି ପୁରା ସମୁଦ୍ରର ପୁରା ମଜା ନେବେ। ହେଲେ ପାଣି ତ ଏବେ ନାହିଁ ସମୁଦ୍ର ଭିତରେ, ପୁରା ସମୁଦ୍ର ଭିତରେ ଏବେ ଏନ୍ଜୟ କରୁଛନ୍ତି ସବୁ। ଏଇଟା କ'ଣ? ଏଇଟା ହେଲା ଆମର ଡ୍ରିମ୍ ଚକୋଲେଟ୍, ମାନେ ଚକୋଲେଟ୍ ଖାଇକି ବି ସମୁଦ୍ର ଭିତରକୁ ପଳେଇ ଆସିଛି ସବୁ। ଦେଖିପାରୁଥିବେ, ବହୁତ ସୁନ୍ଦର। ଦେଖନ୍ତୁ, ଆମର ସବୁ ଶାମୁକା ସବୁ। ଏଇଟା ଗୋଟେ ଫୁଟବଲ ନା କି ଫୁଟବଲ। ତ ଦେଖନ୍ତୁ, ଆମର ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି ଏବେ ସମୁଦ୍ରରେ ଲେଖି ଦିଆହେଇଛି ବହୁତ ସୁନ୍ଦର ଭାବରେ, ସଞ୍ଜୟ ସଞ୍ଜୁ JKP YouTube channel. ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଦେଖିପାରୁଥିବେ, ଆମର ପୁରା ସମୁଦ୍ରରେ ବୁଲିବା ପାଇଁ ସି ବିଚ୍ ପାଇଁ ବହୁତ ସୁନ୍ଦର ଗାଡ଼ି ସବୁ ରହିଛି, ଯାହାକି ଧୁମ୍ 3 ଗାଡ଼ି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ APJ Abdul Kalam, ଯାହାକି ଆମର ଚାନ୍ଦିପୁର ସି ବିଚ୍ରେ ସେଲ୍ଫି ପଏଣ୍ଟ ଭାବରେ ଏଠି ଆମର APJ Abdul କଲାମର ଷ୍ଟାଚୁଟି ରହିଛି। ତ ଏବେ ତା ଭିତରକୁ ଆମର ଏଲାଉ ନାହିଁ। ତ ବହୁତ ସୁନ୍ଦର ଆମର ଡେଭଲପ୍ କରିছে ଚାନ୍ଦିପୁର ସି ବିଚ୍ଟି, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ପୁରା।
ଫାଇନାଲି ଆମର ବୁଲାବୁଲି ସରିଲା ପରେ ଏବେ ଆମେ ଆସିଛୁ ମିଠା ମକା ପାଇଁ ଅର୍ଡ଼ର କରିଦେଇଛୁ, ଯାହାକି 30 ଟଙ୍କା ଲେଖା ଚାନ୍ଦିପୁର ସି ବିଚ୍ରେ। ତ ଏବେ ଆମର ଆସିଗଲା ମିଠା ମକାଟି। ତ ଏବେ ଆମେ ଟେଷ୍ଟ କରିକି ଦେଖିବା। ଫାଇନାଲି ଆମର ମିଠା ମକାଟି ଆସିଗଲା। ଏବେ ଆମେ ଟେଷ୍ଟ କରିକି ଦେଖିବା କେତେ ଟେଷ୍ଟ ଅଛି। ଫାଇନାଲି ଆମର ଖାଇବା ସରିଗଲା। ମିଠା ମକାଟି ବହୁତ ବଢ଼ିଆ ଟେଷ୍ଟ ଥିଲା, ତ ବହୁତ ସୁନ୍ଦର ଲାଗିଲା। ତ ଏବେ ଆମେ ଯିବୁ, ସନ୍ଧ୍ୟା ହେଇଗଲା। ତ ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ବୁଲି ବୁଲା କରିକି ଫୁଲ୍ ଏନ୍ଜୟ ଆସିଗଲା। ବହୁତ ବଢ଼ିଆ ଲାଗୁଛି। ଆମର ସି ବିଚ୍ଟି ପୁରା ନୂଆ ଲୁକ୍ରେ ଏବେ ଚାଲିଛି କାମ, ଆହୁରି ମଧ୍ୟ ବହୁତ ସୁନ୍ଦର ଏଠି କାମ ସବୁ ହେବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।